ଗତକାଲି ବନ୍ଧୁଗାଁ ବ୍ଲକଠାରେ ବିଡିଓ ଆକାଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାତ୍ର 87ଟି ଅଭିଯୋଗ ହୋଇଥିଲା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଓଡ଼ିଶା ଜୀବିକା ମିଶନର ଗରିବ ଲୋକଙ୍କ ଟଙ୍କା ଗାଏବ, ବୋରୱେଲ୍ ନିର୍ମାଣ ନାଁରେ ଟଙ୍କା ଆଦାୟ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ କାଟାଡ଼ା ଗ୍ରାମର ଏଚ୍ଏଚ୍ଜି ଗ୍ରୁପ୍ର ମହିଳାଙ୍କୁ ଗ୍ରୁପ୍ କରାଇଦେବା ଓ ଲୋନ୍ କରାଇ ଲୋନ୍ ଟଙ୍କା ହଡ଼ପ କରିବା ଓ ଦାସିନୀ ଗ୍ରାମର ବିଙ୍ଗୁଙ୍କଠାରୁ ଘର ଟଙ୍କା ଖାଇବା, ଲୋକଙ୍କ ଭତ୍ତା କରାଇଦେବା ନାଁରେ ଟଙ୍କା ଆଦାୟ କରି ଖାଇବା, ଲେମନ ଚାଷରେ କ୍ଷତି ସହୁଥିବା କାଳପଡ଼ା ପଞ୍ଚାୟତ ଚାଷୀମାନଙ୍କ ଜମିକୁ ପାମ୍ ଅଏଲ୍ ଚାଷ ପାଇଁ ଲିଜ୍ ଦେବା ଭଳି ଅନେକ ସଙ୍ଗୀନ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଖଣ୍ଡର ସମସ୍ତ ଅଭିଯୋଗ ଉପରେ ତର୍ଜମା କରାଯିବ ବୋଲି କହିଥିଲେ। ଏଥିରେ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସମେତ ଡିଏଫ୍ଓ ଅନିତା ରାଣୀ ରାୟ, ଜିଲ୍ଲା ବିଏସ୍ଏ ଆହାନ ଦେବ, ସିଡିଏମ୍ଓ ଅରୁଣ ପାଢ଼ୀ, ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଡିଏସ୍ଡବ୍ଲ୍ୟୁ ବିଦ୍ୟୁତଲତା ପାତ୍ର, ଶିଶୁ ବିକାଶ ଅଧିକାରୀ, କୃଷି ବିଭାଗ, ଜଳ ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ବନ ବିଭାଗ ଓ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ନାୟକ ପରିଚାଳନା କରିଥିଲା ବେଳେ ବ୍ଲକର କର୍ମଚାରୀମାନେ ସହଯୋଗ କରିଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗଦିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧ ନୟାଗଡ଼ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଗୁରୁତର। ଗୁରୁତରଙ୍କୁ ଚାନ୍ଦପୁର ମେଡିକାଲରୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ଓଭରବ୍ରିଜ୍ ଉପରେ। OD 13 G 2289 number ବିଶିଷ୍ଟ ଏକ ଯାତ୍ରୀବାହୀ ଅଟୋରିକ୍ସାରେ ପୁରୀରୁ ନାଚୁଣୀ ନିକଟସ୍ଥ କହ୍ନେଇପୁରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। କୌଣସି କାରଣବଶତଃ ଡ୍ରାଇଭର ଅଟୋରିକ୍ସା ଉପରୁ ନିୟନ୍ତ୍ରଣ ହରାଇବାରୁ ଅଟୋରିକ୍ସାଟି ରାସ୍ତାର ଡିଭାଇଡର ସହ ପିଟି ହୋଇଯାଇଥିଲା। ଫଳରେ ଓଭରବ୍ରିଜ୍ ଉପରୁ ଅଟୋ ତଳକୁ ଖସି ପଡ଼ିବାରୁ ଯାତ୍ରୀମାନେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରମାନେ ହେଲେ କହ୍ନେଇପୁର ଗ୍ରାମ ମୀନା ମୁଦୁଲି, ଉମାକାନ୍ତ ମୁଦୁଲି, ପ୍ରକାଶ ଚନ୍ଦ୍ର ମୁଦୁଲି, ରୀନା ମୁଦୁଲି, ଅଖିଳେଶ ମୁଦୁଲି, ଉମାକାନ୍ତ ମୁଦୁଲି। ସମସ୍ତଙ୍କୁ ଚାନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ଥିଲା ବର୍ଷର ପହିଲି ସୋମବାର। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ଘସିପୁରା ବ୍ଲକ ଅନ୍ତର୍ଗତ ଆଳତୀଠାରେ ଥିବା ଚନ୍ଦ୍ରଶେଖର ମହାଦେବଙ୍କ ପୀଠ ପରିସରରେ ଏକ ନାଗସାପ ଆବିର୍ଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ପ୍ରାୟତଃ ମନ୍ଦିରର ପୂଜକ ନିରଞ୍ଜନ ପାଣିଗ୍ରାହୀ ମନ୍ଦିରକୁ ଦେବନୀତି କରିବାକୁ ଯିବା ସମୟରେ ମନ୍ଦିର ବେଢ଼ାରେ ସାପଟିକୁ ଦେଖି ସମସ୍ତଙ୍କୁ ଜଣାଇବା ପରେ ମନ୍ଦିର ପରିସର ଲୋକାରଣ୍ୟ ହୋଇଉଠିଥିଲା। କିଛି ଶ୍ରଦ୍ଧାଳୁ ସାପକୁ କ୍ଷୀର ପିଇବାକୁ ଦେଇ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ସାପଟିକୁ ଦେଖିବାକୁ ମନ୍ଦିର ପରିସରରେ ଲୋକଙ୍କ ଗହଳି ଲାଗିଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସାପଟିକୁ ସେଠାରୁ ଉଦ୍ଧାର କରାଯାଇ ପଟିଲ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ସାପଟିର କାତି ଛାଡ଼ିବା ସମୟ ହୋଇଯାଇଥିବାରୁ ସମ୍ଭବତଃ ସେ ଦ୍ରୁତ ଗତିରେ ଯାଇ ନପାରି ଗୋଟିଏ ସ୍ଥାନରେ ନିସ୍ତେଜ ଭଳି ପଡ଼ି ରହିଥିଲା ବୋଲି ସ୍ଥାନୀୟ କର୍ମଚାରୀ ଆକଳନ କରିଛନ୍ତି। ଗତକାଲି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ମୀନାଝୋଲାର ପ୍ରସିଦ୍ଧ ପବିତ୍ର ଶୈବପୀଠରୁ ଆରମ୍ଭ ହୋଇଛି ଚଇତି 2022। ଏ ପୀଠରେ ପୂଜାର୍ଚ୍ଚନା କରାଯାଇ ବୋହିଯାଉଥିବା ତ୍ରିବେଣୀ ସଙ୍ଗମରୁ ପବିତ୍ର ଜଳ ଅଣାଯାଇଥିଲା। ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଜନସାଧାରଣଙ୍କ ମଧ୍ୟରେ ଢେମ୍ସା, ଘୁମୁରା ଓ ସଂକୀର୍ତ୍ତନ ସାଂସ୍କୃତିକ ଦଳମାନଙ୍କ ପାରମ୍ପରିକ ନାଚଗୀତ, ବାଦ୍ୟର ତାଳେ ତାଳେ ଚଇତି କଳସ ମଞ୍ଚକୁ ଅଣାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ତଥା ଚଇତି ଉତ୍ସବର ଆବାହକ ଧର୍ମାନନ୍ଦ ବେହେରା କର୍ତ୍ତା ଭାବେ ପୂଜାର୍ଚ୍ଚନା କରିବା ପରେ ଚଇତି କଳସକୁ ପୂଜାସ୍ଥଳରେ ସ୍ଥାପନ କରାଯାଇଥିଲା। ପରେ ପୂଜାସ୍ଥଳରେ ହୋମ ପୂଜାପାଠର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ବିଭାଗ, ଓଡ଼ିଶା, ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ସାଂସଦ କୋରାପୁଟ, ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଧାୟକ ରାୟଗଡ଼, ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ମାନ୍ୟବର ବିଧାୟକ ଗୁଣୁପୁର, ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ଉପଦେଷ୍ଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଶ୍ରୀମତୀ ଅନୁସୟା ମାଝୀ, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ସୁଶ୍ରୀ ସରସ୍ୱତୀ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଉପଜିଲ୍ଲାପାଳ ରାୟଗଡ଼ ଭୀମସେନ ଶବର, ଉପଜିଲ୍ଲାପାଳ ଗୁଣୁପୁର ଲଳିତ କୁମାର କହଁର, ଜିଲ୍ଲା ସଂସ୍କୃତି ଅଧିକାରୀ ସସ୍ମିତା ବାଉରୀଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟା, ସଭ୍ୟମାନେ, ରାୟଗଡ଼ର ଜାମ୍ବତୀ ମହିଳା ସଂଘ ଓ ସଂସ୍କୃତି ମହିଳା ସଂଘର ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଶ୍ରୀ ସାରକା ନିଜର ବକ୍ତବ୍ୟରେ କହିଥିଲେ, ଆଜି ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ବହନ କରୁଥିବା ଲୋକ ମହୋତ୍ସବ ଚୈତିର ଶୁଭାରମ୍ଭ କରାଯାଇଛି। ଆସନ୍ତା 18/1/2023ରୁ 22/1/2023 ତାରିଖ 5 ଦିନ ଯାଏଁ ସ୍ଥାନୀୟ ଜିସିଡି ପଡ଼ିଆରେ ଚଇତି ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ମିନାଝୋଲା ପବିତ୍ର ଶୈବପୀଠର ବିକାଶ ନିମନ୍ତେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ସେହିପରି ମାନ୍ୟବର ଲୋକସଭା ସାଂସଦ ସପ୍ତଗିରି ଉଲାକା ଏହି ଅଞ୍ଚଳରେ ତଥା ଶୈବପୀଠର ବିକାଶ ନିମନ୍ତେ ମାନ୍ୟବର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ ଓ ଜନପ୍ରତିନିଧିମାନେ ଉଦ୍ୟମ କଲେ ବିକାଶ ହୋଇପାରିବ ବୋଲି କହିଛନ୍ତି। ବିଶେଷ କରି ତେରୁବାଲି ଓ ଗୁଣୁପୁର ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ସଂଯୋଗ ହେଲେ ଜିଲ୍ଲା ଆହୁରି ବିକାଶ ପଥରେ ଆଗେଇ ପାରିବ ବୋଲି କହିଛନ୍ତି। ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ଗମାଙ୍ଗ ଓ ରାୟଗଡ଼ା ବିଧାୟକ ଶ୍ରୀ ମୁଦୁଲି ମଧ୍ୟ ଜିଲ୍ଲା କଳା ସଂସ୍କୃତି ବିକାଶ ପାଇଁ ରାଜ୍ୟ ସରକାର ଜିଲ୍ଲାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଏବଂ ଏହାର ଉନ୍ନତି ପାଇଁ କାର୍ଯ୍ୟ କରାଯିବ ବୋଲି କହିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ଚଇତି 2022 ପୋଷ୍ଟର ଉନ୍ମୋଚନ କରାଯାଇଥିଲା ଓ ସଭା କାର୍ଯ୍ୟ ପରେ ଚଇତିର ବହୁଳ ପ୍ରଚାର ପ୍ରସାର ନିମନ୍ତେ ଚଇତି ରଥକୁ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବ୍ଲକର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଚୈତିର ଶୁଭାରମ୍ଭକୁ ନେଇ ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଖେଳିଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।